ଦର୍ଶକ ବନ୍ଧୁ, ଆପଣମାନଙ୍କର ଟିକେ ମୂଲ୍ୟବାନ ସମୟ ଦେଇକି ଏହି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକୁ ଧ୍ୟାନ ଦେଇକି ଶୁଣନ୍ତୁ। ଘରର ପୂର୍ବପୁରୁଷଙ୍କର କୌଣସି ବି ଫଟୋକୁ ପୂଜା ଘରେ ବା ଠାକୁରଙ୍କ ଘରେ ରଖିବା ଉଚିତ ନୁହେଁ। ସେମାନଙ୍କ ଫଟୋକୁ ଆପଣ ଦକ୍ଷିଣ ଦିଗରେ ଲଗାଇ ପାରିବେ। ରୋଷେଇ ଘରକୁ ଯାଇକି କେବେ ବି କାନ୍ଦିବା ମଧ୍ୟ ଉଚିତ ନୁହେଁ, କାରଣ ଏହା ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରଭାବ ପକାଇଥାଏ, ମନେ ରଖିବେ। ଉତ୍ତର ଦିଗରେ ଧାତୁ ନିର୍ମିତ କଇଁଛ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ସୁନିଶ୍ଚିତ ଭାବରେ ବୃଦ୍ଧି ହୋଇଥାଏ। ଭୋଜନ କରିସାରିବା ପରେ ଅଇଁଠା ବାସନକୁ ଅଧିକ ସମୟ ପକେଇକି ରଖନ୍ତୁ ନାହିଁ, ଏହାଦ୍ୱାରା ଗୃହକୁ ଦାରିଦ୍ରତା ପ୍ରବେଶ କରିଥାଏ। ଘର ନିର୍ମାଣ କରିବା ସମୟରେ ଏହାକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ କି ଗୋଟିଏ ସରଳ ରେଖାରେ ତିନୋଟି କବାଟ ରଖିବେ ନାହିଁ, ଏହା ଘର ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ପ୍ରବେଶ ଦ୍ୱାରର ବାସ୍ତୁଦୋଷ ଦୂର କରିବା ପାଇଁ ସେଠି ଘଣ୍ଟି ଲାଗିଥିବା ତାଲା ତୋରଣ ଅବଶ୍ୟ ଲଗାନ୍ତୁ, ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ସିଡ଼ି ତିଆରି କରିବା ସମୟରେ ଧ୍ୟାନ ରଖନ୍ତୁ କି ସିଡ଼ିର ଆରମ୍ଭରୁ ଏବଂ ସିଡ଼ିର ସରିବା ଜାଗାରେ କୌଣସି ମଧ୍ୟ ଦୁଆର ରହିବା ଉଚିତ ନୁହେଁ, ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ଘରର ମୁଖ୍ୟ କବାଟ ସର୍ବଦା ଘରର ଭିତର ପଟକୁ ଖୋଲିବା ଦରକାର, ବାହାର ପଟକୁ ନୁହେଁ। ଘରର ମୁଖ୍ୟ ଦ୍ୱାର କେବେବି ଘରର ପୁରା ଠିକ୍ ମଝିରେ କରିବା ଉଚିତ ନୁହେଁ, ଏହା ଘୋର ଅମଙ୍ଗଳ ହୋଇଥାଏ ଘର ପାଇଁ, ଧ୍ୟାନ ରଖିବେ। ପୂର୍ବ କିମ୍ବା ଉତ୍ତର ଦିଗରେ ଘରର ମୁଖ୍ୟ ଦ୍ୱାର କରିବା ହିଁ ଉଚିତ ମନାଯାଏ। ଆପଣଙ୍କର ଇଷ୍ଟ ଦେବତା ବା ଶନିଦେବଙ୍କର ସ୍ମରଣ ପ୍ରତିଦିନ ଅବଶ୍ୟ କରନ୍ତୁ। ଗୃହରେ ରଖାଯାଇଥିବା ବିବାହ ଘରର ନିମନ୍ତ୍ରଣ ପତ୍ରକୁ କେବେ ହେଲେ ଚିରି ନଷ୍ଟ କରନ୍ତୁ ନାହିଁ, ଏହାଦ୍ୱାରା ଗୁରୁ ଏବଂ ମଙ୍ଗଳ ଦୋଷ ମଧ୍ୟ ଲାଗିଥାଏ। ଗୃହର କୌଣସି ବି ସ୍ଥାନରେ କଣ୍ଟା ଜାତୀୟ ବା କ୍ଷୀର ଜାତୀୟ ବୃକ୍ଷ ଲଗାନ୍ତୁ ନାହିଁ, ଏହାଦ୍ୱାରା ଗୃହ ପାଇଁ ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ, ମନେ ରଖିବେ ଏ କଥାଟି। ଘରର ଅଗଣାରେ ସବୁବେଳେ ସୁଗନ୍ଧଯୁକ୍ତ ଫୁଲ ଗଛ ଲଗାଇବା ଉଚିତ ଅଟେ, ମନେ ରଖିବେ। ଗୃହର ପ୍ରବେଶ ଦ୍ୱାରରେ କୌଣସି ମାଙ୍ଗଳିକ ଚିତ୍ର କରିବା ଉଚିତ, ଯେମିତିକି ଓମ୍ କିମ୍ବା ସ୍ୱାସ୍ତିକ ଚିହ୍ନକୁ ସୁନ୍ଦରରେ ଲଗାନ୍ତୁ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କର ଫଟୋ କିମ୍ବା ଧନର ଦେବୀ ମା ଲକ୍ଷ୍ମୀଙ୍କର ଫଟୋ ମଧ୍ୟ ଲଗାଇ ପାରିବେ, ଏହା ଘର ପାଇଁ ବହୁତ ମଙ୍ଗଳକାରୀ ଅଟେ। ପ୍ରବେଶ ଦ୍ୱାର କରିବା ସମୟରେ ଏହା ଧ୍ୟାନ ଦିଅନ୍ତୁ କି ଏହାର ଲମ୍ବା ଚଉଡ଼ା ଠାରୁ 2 ଗୁଣ ହେବା ଉଚିତ ଅଟେ, ମନେ ରଖିବେ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ପାଣିର ଯେକୌଣସି ଉତ୍ସ ରହିବାକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ, ମନେ ରଖିବେ। ଗୃହକୁ ରଙ୍ଗ ଦେବା ସମୟରେ ଏହା ଧ୍ୟାନ ଦିଅନ୍ତୁ କି ଘରର କବାଟ ଏବଂ ଝରକା ଆଦିକୁ ଯେମିତି କଳା ରଙ୍ଗ ନ ଦିଅନ୍ତି, ଏହା ମଧ୍ୟ ଘର ପାଇଁ ଅଶୁଭ ହୋଇଥାଏ। ଘରର କୌଣସି କାନ୍ଥ, ଛାତ କିମ୍ବା କୋଣରେ କୌଣସି କ୍ଷତି ହେବା ଉଚିତ ନୁହେଁ। ଯଦି ଏହା ଘଟିଛି ତେବେ ତୁରନ୍ତ ଏହାକୁ ମରାମତି କରନ୍ତୁ, ନହେଲେ ଏହା ମଧ୍ୟ ଘର ପାଇଁ ବିପଦ ଆଣିପାରେ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ବି କରିବା କଥା ନୁହେଁ, ଏହା ବାସ୍ତୁଶାସ୍ତ୍ରରେ ଶୁଭ ବୋଲି ମନାଯାଏ ନାହିଁ, ଧ୍ୟାନ ରଖିବେ। ଘରର କୌଣସି କୋଣରେ ବନ୍ଦ ହୋଇକି ପଡ଼ିଥିବା ଘଣ୍ଟାକୁ ଲଗାନ୍ତୁ ନାହିଁ ଏବଂ ଭାଙ୍ଗି ଯାଇଥିବା କୌଣସି ବି ଜିନିଷ ଆଦିକୁ ଘରେ ରଖନ୍ତୁ ନାହିଁ, ଏହାକୁ ବାହାରେ ଫୋପାଡ଼ି ଦିଅନ୍ତୁ, ଘରର ମଙ୍ଗଳ ହୋଇଥାଏ। ନିଜର ବେଡ଼ରୁମ୍ରେ କେବେ ବି ଆଇନା ଲଗାଇବା କଥା ନୁହେଁ। ଆଜିକାଲି ସମସ୍ତେ ଡ୍ରେସିଂ ଟେବୁଲରେ ଆଇନା ଲଗାଇ ଦେଉଛନ୍ତି, ଏହାଦ୍ୱାରା ମଧ୍ୟ ବହୁତ ଘର ପାଇଁ ଅଶୁଭ ହୋଇଥାଏ, ମନେ ରଖିବେ। ଶୟନ କକ୍ଷରେ ଆପଣଙ୍କର ବେଡ଼୍ ସାମ୍ନାରେ କେବେ ବି ଡ୍ରେସିଂ ଟେବୁଲ ରଖନ୍ତୁ ନାହିଁ। ଯଦି ବି ରଖୁଛନ୍ତି ତେବେ ଆଇନା ଉପରେ ଗୋଟିଏ ପରଦା ପକାଇ ଦିଅନ୍ତୁ। ରୋଷେଇ ଘରେ ଖାଦ୍ୟ ରୋଷେଇ କରିବା ସମୟରେ ଏହା ଧ୍ୟାନ ରଖିବା ଉଚିତ କି ପୂର୍ବ ଦିଗକୁ ମୁହଁ କରିକି ଖାଦ୍ୟ ରୋଷେଇ କରିବା ଉଚିତ ଅଟେ। ଖାଦ୍ୟ ସେବନ କରିବା ସମୟରେ ଧ୍ୟାନ ଦେବେ, ପୂର୍ବ ଦିଗକୁ ସର୍ବଦା ମୁଖ କରି ଖାଦ୍ୟ ସେବନ କରିବା ଉଚିତ ଅଟେ, ଏହା ପାଚନ ଶକ୍ତିକୁ ବୃଦ୍ଧି କରିଥାଏ। ବିବାହଯୋଗ୍ୟ ଝିଅମାନେ କେବଳ ଉତ୍ତର ପଶ୍ଚିମ ଦିଗରେ ସେମାନଙ୍କର କୋଠରୀ କରିବା ଉଚିତ, ଏହା ସେମାନଙ୍କ ବିବାହ ଥିବା ବାଧା ଗୁଡ଼ିକୁ ଦୂର କରିଥାଏ। ପଢ଼ିବାରେ କମ୍ ରୁଚି ରଖୁଥିବା ପିଲାମାନଙ୍କୁ ସର୍ବଦା ପୂର୍ବ ଦିଗକୁ ମୁଖ କରି ପଢ଼ିବା ପାଇଁ କୁହନ୍ତୁ, ଏହାଦ୍ୱାରା ବହୁତ ଉପକାରିତା ମିଳିଥାଏ ଏବଂ ପାଠ ମଧ୍ୟ ଭଲ ମନେ ରହିଥାଏ।
ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ସପ୍ତାହରେ ଥରେ ପାଣିରେ ଲୁଣ ମିଶାଇ ପୁରା ଘରକୁ ପୋଛା ମାରନ୍ତୁ। ମନେ ରଖିବେ, ଗୃହରେ ନିହାତି ଭାବରେ ଶଙ୍ଖ ରଖିବା କଥା। ଏହାକୁ ପ୍ରତିଦିନ ବଜାଇବା ଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଧ୍ୟାନ ରଖିବେ। ଅଫିସରେ ଆପଣଙ୍କର ମୁଖ୍ୟ କ୍ୟାବିନ ସର୍ବଦା ନୈଋତ୍ୟ କୋଣରେ ହେବା ନିହାତି ଜରୁରୀ ଅଟେ। ରୋଷେଇ ଘରର ସିଙ୍କ ସବୁବେଳେ ଐଶାନ୍ୟ କୋଣରେ ବନାଇବା ଦରକାର। ମନେ ରଖିବେ, ରୋଷେଇ ଘରେ ଲାଗିଥିବା ଆଲମାରିକୁ ପଶ୍ଚିମ କିମ୍ବା ଦକ୍ଷିଣ ଦିଗର କାନ୍ଥରେ ଲଗାଇବା ଉଚିତ ଅଟେ। ରୋଷେଇ ଘରର ଦକ୍ଷିଣ ଦିଗରେ କୌଣସି ବି ଝରକା ଲଗାନ୍ତୁ ନାହିଁ। ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ମହିଳାମାନେ ପ୍ରତିଦିନ ସକାଳୁ ଉଠି ଗୃହର ମୁଖ୍ୟ ଦ୍ୱାରରେ ଜଳ ଢାଳିବା କଥା। ଏହାଦ୍ୱାରା ଗୃହରେ ମା ଲକ୍ଷ୍ମୀଙ୍କର କୃପା ଲାଗି ରହିଥାଏ। ଧ୍ୟାନ ରଖିବେ, ରୋଷେଇ ଘର ଏବଂ ପ୍ରବେଶ ଦ୍ୱାର ଏକଦମ ସିଧାରେ ରଖିବା କଥା ନୁହେଁ। ଯଦି ସମ୍ଭବ ହୋଇନପାରୁଛି, ତେବେ ଆପଣ ରୋଷେଇ ଘରର ଦୁଆର ମୁହଁରେ ପରଦା ଲଗାଇ ଦିଅନ୍ତୁ। ଏହା ମଧ୍ୟ ଘର ପାଇଁ ମଙ୍ଗଳ ହୋଇଥାଏ। ଘର ଭିତରେ ପୂର୍ବ ଦିଗରେ ପିପଳ ଗଛ ଲଗାଇବା ଉଚିତ ନୁହେଁ। ମନେ ରଖିବେ। ଦର୍ଶକ ବନ୍ଧୁ, ଖାଦ୍ୟ ସାମଗ୍ରୀକୁ ରୋଷେଇ ଘରର ଦକ୍ଷିଣ ପଶ୍ଚିମ ପଟେ ରଖିବା ଉଚିତ ଅଟେ। ରୋଷେଇ ଘରର ଚୁଲି କେବେ ବି ଉଜ୍ଜ୍ୱଳ ଆଲୋକରେ ଜଳାଇବା ଉଚିତ ନୁହେଁ। କାରଣ ଏହା ପିଲାମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ମନେ ରଖିବେ, ଘରେ କେବେ ବି ବୁଢ଼ିଆଣୀ ଜାଲ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ବିଶେଷ କରି କୋଣରେ ଏହା ବାସ୍ତୁଦୋଷର ମୁଖ୍ୟ କାରଣ ଅଟେ। ସିଡ଼ି ତଳେ କେବେ ହେଲେ ମଧ୍ୟ ପୁରୁଣା ଜିନିଷ ରଖିବା ପାଇଁ ଷ୍ଟୋର ରୁମ୍ କରନ୍ତୁ ନାହିଁ। ଏହା ବି ଘର ପାଇଁ ଅମଙ୍ଗଳ ହୋଇଥାଏ। ଘରର ବିଜୁଳିର ମୁଖ୍ୟ ବୋର୍ଡ଼ ଅଗ୍ନି କୋଣରେ ଲଗାଇବା କଥା। ପୂଜା ଘରର କବାଟ ସବୁବେଳେ ଦୁଇ ଫାଳର କବାଟ ହେବା କଥା। କେବେ ବି ଗୋଟିଏ ଫାଳର କବାଟ କରିବେ ନାହିଁ। ବେଡ଼ରୁମରେ କେବେ ହେଲେ ଦେବାଦେବୀଙ୍କର ମୂର୍ତ୍ତି ଲଗାଇବା କଥା ନୁହେଁ। ଏହା ବେଡ଼ରୁମ୍ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯଦି କିଛି ବି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କାହିଁକି ନା ମୁଁ ଯେତେବେଳେ ବି ଯେକୌଣସି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।